ଅଲେଖ ମହିମା। ବୀଣାକର ବାବା, ଆମେ ବର୍ତ୍ତମାନ କୋରାପୁଟ ମାଲକାନଗିରି ସାଧୁଭକ୍ତ ସମିତିର ସଭାପତି ରୂପେ ପରିଚାଳନା କରୁଅଛୁ। ଆମେ ଆଜକୁ 3 ଦିନ ହେଲା ଆସି ମହିମା ଗାଦିରେ ପଦାର୍ପଣ। କଣ୍ଠଶିଳ୍ପୀ ଆମର ନମିତା ଅଗ୍ରୱାଲ ମାଙ୍କର ସାର୍ଥକ ମ୍ୟୁଜିକରେ 200 ବର୍ଷର ଉପଲକ୍ଷେ 5 ଗୋଟି ଭଜନ ଜଣାଣ ଆଉ ରିଲିଜ୍ କରିଛନ୍ତି। ଆଉ ତାପରେ ଆମର ସ୍ଥାନୀୟ ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ବିମଳ କୁମାର ଦାସ। ସେ ମଧ୍ୟ ଏଇ 200 ବର୍ଷର ଉପଲକ୍ଷେ ମହିମା ପ୍ରଭୁଙ୍କୁ ଭେଟି ଦେଉଛନ୍ତି ନୂତନ ଭଜନ ନୀଳମଣି ବଜା ଖଞ୍ଜଣି, ତାହା ବି ବହୁତ ସୁନ୍ଦର। ମହିମା ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଆଗନ୍ତୁକ ଯାତ୍ରୀ ଭକ୍ତ ପିତାମାତା ସମସ୍ତେ ସୁବିଧାରେ ଆସନ୍ତୁ, ସୁବିଧାରେ ଯାଆନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ରହିଥାଉ। ଗୁରୁ ଅଲେଖ ମହିମା, ଅଲେଖ।